ବାଙ୍କପାଟୁଳି_ହାଟ_ରେ_ଗଛ_ଲଗାଇ ଉଦାହରଣ ସୃଷ୍ଟି କଲେ ଅର୍ଜୁନ ମହାନ୍ତ। କେନ୍ଦୁଝର ଢେଙ୍କିକୁଟ ମଧ୍ୟସ୍ଥଳ NH 20ର ବାଙ୍କପାଟୁଳି ହାଟ ପଡ଼ିଆରେ ନିଜ ଖର୍ଚ୍ଚରେ ବିଭିନ୍ନ ପ୍ରକାର ଗଛ ଲଗାଇ ଉଦାହରଣ ସୃଷ୍ଟି କରିଛନ୍ତି ଅର୍ଜୁନ ମହାନ୍ତ। ପରିବେଶ ସୁରକ୍ଷା ସହିତ ଆଗାମୀ ପିଢ଼ିର ଲୋକମାନଙ୍କ ପାଇଁ ସେ ଏହି ଗଛ ନିଜ ଉଦ୍ୟମରେ ଲଗାଇଥିବା ପ୍ରକାଶ କରିଛନ୍ତି। ତାଙ୍କର ଏହି ସାଧୁ ଉଦ୍ୟମକୁ ପ୍ରଶଂସା କରାଯାଇଛି। Bureau report, KD news Odia.
ହଁ, ମୋ ନାଁ ଅର୍ଜୁନ ଚରଣ ମହାନ୍ତ। ମୁଁ ଆଜି ପର୍ଯ୍ୟନ୍ତ ଜୀବନରେ ମୋର 25 ବର୍ଷ ଯେତେବେଳେ ହେଇଥିଲା, ମୁଁ ସେତେଦିନ ଗଛ ଲଗାଇବା ଆରମ୍ଭ କରିଛି ଏବଂ ପୃଥିବୀକୁ ଆସିଛି ମୁଁ ଗୋଟେ କିଛି ମଙ୍ଗଳ କାର୍ଯ୍ୟ କରିବି ଏବଂ ଫେରିବି ବୋଲି ମୋର ଏଇ ଲକ୍ଷ୍ୟ। ବର୍ତ୍ତମାନ ଜଳବାୟୁ ବହୁତ ଖରାପ ହେଲାନି, ତ ଗଛଟିଏ ଲଗାଇବା ବହୁତ ବଢ଼ିଆ ବୋଲି ମୁଁ ମୋର ଜ୍ଞାନର ଅନୁଭବ କଲି ଏବଂ ଆଜି ପର୍ଯ୍ୟନ୍ତ ବହୁତ ଗଛ ଲଗେଇଛି।
ତଥାପି କେତେ ଗଛ ଲଗେଇଛ?
24,000 ଉପରେ।
କୋଉଠି କୋଉଠି ସବୁ ଲଗେଇଛ?
ସବୁ ରୋଡ଼ ସାଇଡ଼୍, ଷ୍ଟେଟ୍, ଏଇ ହାଟ ଭିତର ରୋଡ଼ ସାଇଡ଼୍ ଯେତେ ବି ଦେଖିଥିବେ, ବାଙ୍କୁଡ଼ି ଏରିଆର ଯେତେ NH ସାଇଡ଼୍ରେ ପେଟ୍ରୋଲ ଟାଙ୍କି ତଳେ ବି ବହୁତ ଗଛ ଲାଗିଛି, ଦେଖିଥିବେ ସମସ୍ତେ ବିଲ ହିଡ଼।
ସେଥିପାଇଁ କିଛି ଅନୁଦାନ ପାଇଛ କି ସରକାର ତରଫରୁ?
ନାଇଁ, ସରକାର କେହି ଏସବୁ ଅନୁଦାନ ଦେଇନି, କିନ୍ତୁ ଆମେ ଜୀବନ ସାରା ମରିବା ପର୍ଯ୍ୟନ୍ତ ଆମେ ଗଛ ଲଗେଇବୁ ବୋଲି ଆମେ ନିଜକୁ ସଂକଳ୍ପ କରିନେଇଛୁ। ଆମେ ଲଗେଇବୁ, ଲଗାଉଛୁ ମଧ୍ୟ।
ଧନ୍ୟବାଦ।
ଧନ୍ୟବାଦ।